ଉଠୁଛି ପଡୁଛି ଜଉଗଡ଼, ଚାଲିଛି ଜଉଗଡ଼ ମହୋତ୍ସବ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ନିକଟରେ ଥିବା ଏହି ପର୍ଯ୍ୟଟନସ୍ଥଳୀର ବିକାଶ ଓ ପ୍ରସିଦ୍ଧି ପାଇଁ ଜଉଗଡ଼ ଉନ୍ନୟନ ବିଭାଗ ଓ ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଛି ମହୋତ୍ସବ। ଗତକାଲି ମହୋତ୍ସବକୁ ଭିସି ଜରିଆରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହୋତ୍ସବର ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସେପଟେ ଏହି ମହୋତ୍ସବ କିପରି ଆଗାମୀ ଦିନରେ ଜାରି ରହିବ ଏବଂ ଜଉଗଡ଼ର କିଭଳି ବିକାଶ ହେବ, ତାହା ଉପରେ ଧ୍ୟାନ ଦିଆଯିବ ବୋଲି କହିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଏବଂ ପୁରୁଷୋତ୍ତମପୁର ବିଡିଓ।
ଅତି ଆକର୍ଷଣୀୟ, ଅତି ସୁନ୍ଦର ଜଉଗଡ଼ ମହୋତ୍ସବ। ଏ ଜଉଗଡ଼ର ଯେଉଁ ଇତିହାସ, ତାକୁ ପୁନର୍ଜୀବିତ କରିବା ଦରକାର ଯେ ଜଉଗଡ଼ ଏକ ପ୍ରାଚୀନ ଐତିହ୍ୟ ସମ୍ପୂର୍ଣ୍ଣ ଜାଗା ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଏହାକୁ କିଭଳି ଆଗକୁ ନିଆଯିବ, ମାନ୍ୟବର ବିଧାୟିକାଙ୍କର ମତାମତ ଅନୁସାରେ ଆମେ ଏହାକୁ ସ୍ଥିର କରିପାରିବୁ।
ସମ୍ରାଟ ଅଶୋକଙ୍କର 2061 ବିସିରେ ଯେଉଁ ଶିଳାଲିପି ଏଠି ଲେଖାଯାଇଥିଲା, ଇଏ 2061 ବିସିର ଇତିହାସ, ତାକୁ ପୁନରୁଦ୍ଧାର କରିବା ପାଇଁ ଆମେ ଜଣେ ଜଣେ ସବୁ ମୂକସାକ୍ଷୀ ହିସାବରେ ଆଜି ପରିଗଣିତ ହେଇଛୁ ଏବଂ ଆଗାମୀ ଭବିଷ୍ୟତରେ ଆମେ ଏହାର ଡେଭଲପମେଣ୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ଏକତ୍ରିତ ହେଇକି ଆମେ କାମ କରୁଛୁ।
ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ଗୀତରେ ଝୁମିଥିଲେ ଦର୍ଶକ। ଏହାସହ ବ୍ରହ୍ମପୁର ସହରର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ନୃତ୍ୟର ତାଳେ ତାଳେ ମତୁଆଲା ହୋଇଥିଲେ ଦେଖଣାହାରୀ। ସ୍ଥାନୀୟ କଳାକାରମାନେ ମଧ୍ୟ ଏହି ମହୋତ୍ସବରେ ନିଜର କଳା ପ୍ରଦର୍ଶନ କରି ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା।
କଳା ସଂସ୍କୃତିକୁ ବଞ୍ଚେଇ ରଖିବାରେ ଏକ ମାଧ୍ୟମ ଏବଂ ବହୁଦିନ ହେଲା ଏ ଜଉଗଡ଼ର ଯେଉଁ ଐତିହ୍ୟ କୀର୍ତ୍ତି ଅଛି, ତାକୁ ଲୋକଲୋଚନକୁ ଆଣିବା ଏକ ମାଧ୍ୟମ।
ଜଉଗଡ଼ର ଏତେ ଇତିହାସ ଉପରେ ଗୋଟେ ଷ୍ଟୋରି ଅଛି, ଯେଉଁଟାକି ଆଜି ଆମେ କରିଥିଲୁ, ନିଜେ ପରଫର୍ମାନ୍ସ କରିଥିଲୁ ଆଉ ବହୁତ ଖୁସି ଲାଗୁଛି। ଆମ ଗଞ୍ଜାମ ମାଟିରେ ଏମିତି ବି ଗୋଟେ ଜାଗା ଥିଲା, ମୁଁ ବି ଜାଣିନଥିଲି। ତ ଆଶା କରୁଛି ଫ୍ୟୁଚରରେ ଏଇ ଜଉଗଡ଼ ନାଁ ବହୁତ ଆଗକୁ ଯିବ, ପୁରା ବିଶ୍ୱରେ ପହଞ୍ଚିବ ଆଉ ବହୁତ ଗୁଡ଼ିଏ ଟୁରିଷ୍ଟ ଏଠି ଦେଖିବା ପାଇଁ ବି ଆସିବେ।
ଏହି ଐତିହ୍ୟ ଜଉଗଡ଼ ମହୋତ୍ସବ ଗତକାଲିଠାରୁ ଆରମ୍ଭ ହୋଇଥିବା ବେଳେ 3 ଦିନ ଧରି ଚାଲିବ। ଗଞ୍ଜାମରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଲିଙ୍ଗରାଜ ଦାସ ଏବଂ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।